ସବୁ ସୁରାଟ, ଆଉ ସବୁ ସୁରାଟ।
ଲୁଗାପଟା ଖୋଲିକି ଦଉନି ଟିକେ। ଆମ ଆମେ ସାଙ୍ଗେ ଟିକେ ଇଏ ହବ, ଟିକେ ଆଡଜଷ୍ଟମେଣ୍ଟ ଟିକେ କରିବେ।
ଥାଉ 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 ଥାଉ, ସେତିକି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସ ଥିବେ ଆଉ ବଢ଼ିଆ ସେ ଥିବେ। ତ ଆଜି ହେଉଛି ଡେ 3। ତ ସକାଳୁ ମାନେ କାଲି ରାତି ଯାକ ପୁରା ଅନିଦ୍ରା। ଏବେ ଜଷ୍ଟ ଉଠିଲି, ଉଠିକି ଯାଇକି ବାହାରୁ ଏବେ ଜଷ୍ଟ ବୁଲିକି ଆସିଲି। ତ ଭାବିଲି ଆଜି ଷ୍ଟାର୍ଟ କରିଦେବା ଏଇଠି ବ୍ଲଗ୍। ତ let's start. କି କଷ୍ଟ! ଜଙ୍ଘ, ଆଣ୍ଠୁ, ହାତ ଆଉ କିଛି ହେଇକି ନାହିଁ। ମାନେ ହାତ ଉଠେଇକି ମୁଁ ମୋବାଇଲଟା ବି ଟେକି ପାରୁନି। ତ ଏବେ ଆମେ ଆସିଥିଲୁ ଚିକେନ୍ ପାଇଁ। ଚିକେନ୍ ଟିକେ ଯିବ, ଝୋଳ ଟିକେ ହବ, ହଁ, ଖିଆ ହବ। ତ ଚିକେନ୍ କଟାକଟି ଚାଲିଛି, ନେଇକି ଯିବୁ। ଆଉ କେଉଁ ଚିକେନ୍? ବ୍ରଏଲର। ଦେଶୀ ମିଳୁନି, ଦେଶୀ ନାହାନ୍ତି।
ଗୃଧ୍ର ପକ୍ଷୀ।
ଦେଶୀ ଆଉ ନାହାନ୍ତି। ତ ଚିକେନ୍ ପାଇଁ ଯାଇଥିଲୁ, ମାନେ ସେଇଟା ଘର ପାଇଁ ଆଣିଥିଲି। ମୁଁ ଭାବିଲି ବୋଧେ ଆକ୍ଚୁଆଲି ବାବାଙ୍କର ମୋର ଆଜି ଚିକେନ୍ ଖାଇଦେବୁ। ସୋ that ସାଙ୍ଗେ ସାଙ୍ଗେ ପ୍ଲାନିଂରେ ଚେଞ୍ଜ। ଆମର ଆଜି ମାନେ ଗାଁ ପିଲା କରୁଛନ୍ତି ମାଛ ଘାଣ୍ଟ ଭାତ। ତ ମାନେ ପ୍ଲାନିଂରେ ଟିକେ ଚେଞ୍ଜ ହେଇଗଲା, ବୁଝିଲେ ତ? ଆଉ ବର୍ତ୍ତମାନ ଭୋଜି ଗୋଟେ ଆରେଞ୍ଜମେଣ୍ଟ ହେଉଛି। ବର୍ତ୍ତମାନ ମାଛ ପଳେଇ ଯାଇଛି, ମୁଁ ମାନେ ଜାଣିନି। ହଁ, ମାଛ ଭଜା ହେଇଛି, ଚୁଲି ଲାଗିଗଲାଣି, ଆଉ ପରିବାପତ୍ର କଟାକଟି ଚାଲିଛି। ଗୋଟେ ସଡନ୍ ଆଟାକ୍ କଲି। ଆଉ ମୁଁ ଭାବିଲି ପାଲ ଫାଲ ଆଣିଥିବି ବୋଲି, ମୁଁ ପାଲ ଧୋଇଲି ଆଇଲି।
ଆସ, ତମେ ଶୀଘ୍ର ଆସ।
ସେଇଟା ଭଲ ପାଲଟା, ଚିକଣା ପାଲଟା ହେଇଥିବ।
ବିଣା ବର୍ତ୍ତମାନ ମୁଁ ଟିକେ ଆସିବାରେ ବିଳମ୍ବ କରିଦେଲି। ସେ ବିଳମ୍ବ ଭିତରେ ଆମର ଚୁଲି ଲାଗି ତେଲ ଗରମ ହୋଇ ମାଛ ପଡୁଛି। ରୋଷେୟା ମିଷ୍ଟର ଅଜୟ।
ଏ ହେ।
ଏ ହେ ଭାକୁର କା ମୁଣ୍ଡୁ।
ହଁ, ହଁ, ଚାଲ ଲଗା। ଦେଖୁନୁ ମାଛ ଫାଛ ସବୁ।
ମାଛଟା ହଳଦୀ ଆଉ ଲୁଣ ଗୋଳେଇ ହେଇକି ଥିଲା, ଭଜା ହେଲେ। ଆଉ ପାଣି ଡ୍ରମ୍ ନେଇଯାଇଛ ନା, ଭଲ। ଆଉ ଦେଖିପାରୁଥିବେ ମାନେ ଯୋଗାଡ଼ିଆ ଏଇଟା ବୋଧେ ଚାଖଣା ପାଇଁ ଆଇଛି। ମୁଁ ଭାବୁଛି ବୋଧେ ଚାଖଣା ପାଇଁ ଆଇଛି ଏଇଟା। ହଁ, ରେଡି। ପକନ ପକନ ପକନ। ଏ ବକା ବକା ବି କରନି, ବକା ବି ପାରୁଥିବେ। ଗୋଟିଏ ପିଲା ଏଠି ଖାଉନ୍ତି ଫୋନରେ, ବୋଧେ ପଖାଳ ଖାଇକି ଆସୁନାହାନ୍ତି, ଫୋନରେ ଖାଉଥିଲେ। କ୍ୟାମେରା ଅନ୍ ହଉ ହଉ ଫୋନ କାଟିଦେଲେ କାନରୁ। ହଁ, ଏଇ ପିଲାଟି ବର୍ତ୍ତମାନ ଉଲଗ୍ନ ଅବସ୍ଥାରେ ଥିଲେ, ବ୍ଲଗ ହବ ବୋଲି ଗଞ୍ଜି ପିନ୍ଧିଦେଲେ।
ପିଇକି ତମେ ଏଠିକି ଆସ, କୋଳକୁ ଆସ।
କୋଳକୁ ଆସ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଜିର ଆଇଟମ୍ ହେଉଛି ମାଛ ଘାଣ୍ଟ। ତେଣୁକରି ମାଛ ଭଜା ହେଇକି ପୁରା ମାନେ ଗୁଣ୍ଡ ହେଇକି ଭଜା ହେଇଯାଇଛି, ହେଲା। ଏଇଟା ରହିବ। ଭାତ ହେଇସାରିଲା ପରେ, ତାପରେ ତରକାରୀ ବସାରିଲା ପରେ ଏଇଟା ଲାଷ୍ଟକୁ ଦିଆହବ। ଆଉ ଦେଶୀ ଘାଣ୍ଟ ଆପଣମାନେ ଜାଣିଥିବେ, ଆଉ ବିଲ ଘାଣ୍ଟ। ଆଜ୍ଞା, ବର୍ତ୍ତମାନ ପଡ଼ିଲା ଦେଶୀ ଚାଉଳ, ବାଙ୍କେଇ ଦେଶୀ ଚାଉଳ। ଭାତଟି ହବ ପୁରା ନାଲି। ହଁ, ମିଲଣ ବରାଳ ବଳ ନାହିଁ, ଛେଚୁଛ ନା ଗେଲ କରୁଛ?
ପ୍ରଥମେ ଗେଲ କରାଯାଏ।
ପିଆଜ ଛଡ଼ଉନ ସବୁ। କାଟିବ।
ହଁ ଯେ ଇଏ ହେଇଛି, ମାନେ ଆମର ହେଇଛି ଉଷୁନା ଭାତ।
ନା ନା, ମୁଁ ଦିଏ ମୋ ପାଇଁ ଦିପଟା ରୁଟି କରିଦେଲେ ମୁଁ ଖାଇବି। ରୁଟି ଟିକେ ରୁଟି ଟିକେ ସନ୍ତୁଳା ହେଇଗଲା।
ବାଳ ନା।
ରୁଟି କର, ମୋ ଭାଇ କହିଲା ରୁଟି କର ତା ପାଇଁ।
ଆରେ ତା ଜ୍ୱାଇଁ ତା ଶାଳିକି ଆଣିନି ଶଳା। ଆମେ ଶଳା ଡିଜେ କାଢୁଛୁ 20,000 ଯାଇକିରି ଶାଳୀ ମାନଙ୍କ ପାଇଁ, ଏ ତା ଶାଳିକି ନେଇକି ଆସିନି।
କହିଲ ତମ ଶାଳୀ କି ଭିଡିଓ ଟିକେ ଦେଖେଇଦବ। ତମ ଶାଳୀ ପାଇଁ କେତେ ଏଠି ପ୍ରେମିକା ଏଠି ମରିଯିବେ ଆଜି। ଆଜିର ମୁଖ୍ୟ ଅତିଥି ମିଷ୍ଟର ଲେଲିନ ବିଶ୍ୱାଳ, ଯାହାକି ପୁରା ସମ୍ପୂର୍ଣ୍ଣ ଗେଟଅପ୍ ସହିତ ଆସିଛନ୍ତି, ମାନେ ଅତିଥି ସ୍ଥାନ ଗ୍ରହଣ କରି ଆଜି ଆମମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତେଲ ପଇଲା। ତ ସବୁ ସୁରାଟ, ଆଉ ସବୁ ସୁରାଟ। ପିଆଜ ପଇଲା।
କଞ୍ଚା ପିଆଜ।
ଆହା, କି ସୁନ୍ଦର ପ୍ରେମ, ଭାଇ ଭାଇର ପ୍ରେମ ଖୁଆଇ ଦଉଛି ଚୁଡ଼ା ଭଜା। ଆଉ କଣ କହିବି। ଏଇ ବର୍ତ୍ତମାନ ପିଆଜ ରେଡି ହେଇ ଆସିଲାଣି। ଅଦାଙ୍କୁ ଆଉ ରସୁଣଙ୍କୁ ଆମେ ପକେଇବା।
ନାଇଁ, ଅଦା ଖାଲି ପଡ଼ିବ।
ହଳଦୀ ପଇଲା। ଏପଟେ ଲାଖିଛି, ଏପଟୁ ପଳା, ସେପଟେ ସବୁ ଲାଖିଛି। ଲଙ୍କାଗୁଣ୍ଡ ପଇଲା।
କଣ ପାଇଁ?
ଏବେ ପଡ଼ିଲା ଆଳୁ। ଏସବୁ ସରିଲା ପରେ ଆମେ ଜିରା ପକେଇବା। ଏଇ ଟାଇମରେ ଜିରାଟା ପକେଇବେ। ଜିରାଟା ପକେଇଲେ ଜିରା ଫ୍ଲେଭରଟା ଟିକେ ରହିବ, ଭଲ ଲାଗିବ।
ଆଡ଼େ ହେଲା, ବୁଝିପାରିଲେ ସମସ୍ତେ? ମାଛ ଆମର ଭଜା ହେଇକି ଆଗରୁ କଣ୍ଟା ମାଛ ହେଇକି ଥିଲା। ବିଜୁ କହିକି ଯାଇଛି ରେ। ଏବେ ମାଛ ପଇଲା ଆଦେହରେ ଆମର। ମାଛ ପଡ଼ି କିଛି ସମୟ ଘାଣ୍ଟି ଦେଇକି ତାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ପାଇଁ। ତାପରେ ପାଣି ଆଡ଼୍ କରିକି ଆମେ ଫୁଟିବା ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିବା। କରିକି ଆକୁ ଟିକେ ଫୁଟିବା ପାଇଁ ଏଥର ଆମେ ଛାଡ଼ିବା। ଆମର ଛୁଙ୍କ ମାରିବା ପାଇଁ ତରକାରୀକି।
ତା ଇଏ ଛୁଙ୍କର ଏଟା ମେଥି ଇଏ ଆମର ଅଧା
ପାଖାପାଖି ଗରମ ମସଲା ଟିକେ ପକେଇବା। ଗରମ ମସଲା ଆଡ଼୍ କରିସାରିଲା ପରେ ଆଉ 2 ମିନିଟ୍ ପରେ ଗରମ ମସଲା ଆଡ଼୍ କରିବି। ଆଡ଼୍ କରି।
1 ମିନିଟ୍ ଫୁଟିବା ପରେ ତରକାରୀ ବନ୍ଦ କରିଦେବେ। ମସଲା ଟିକେ ଆଡ଼୍ କରିବା ଆମେ। ସେତେବେଳେ ଅଳ୍ପ ଟିକେ ଆଡ଼୍ କରିଥିଲେ, ଏବେ ଲାଷ୍ଟ ମାଛ ପକାଇ ସାରିଲା ପରେ, ଟିକେ ଲାଷ୍ଟ ଫୁଟିଗଲା ପରେ ଟିକେ ମାଛ ମସଲା ଆଡ଼୍ କରିକି ଆମେ ଆକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି କିଛି ସମୟ ରଖିଦେଇକି ତାପରେ ପାଣି ଆଡ଼୍ କରିଦେବା। ଆଉ ଏବେ ଆମର ଲାଷ୍ଟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସାଲାଡ଼ ପ୍ରସ୍ତୁତ କରିବା ପାଇଁ ଆମେ ଦୀପ୍ତିରଞ୍ଜନ ନାୟକକୁ କହିଛୁ। ସାଲାଡ଼ ପ୍ରସ୍ତୁତ ଚାଲିଛି, ଆପଣ ଦେଖନ୍ତୁ। କାମ କରୁନି।
ଭିଡ଼ିଓ ବନଉଛି। ଏ ଭାଇ।
ଆରେ ଭାଇ, ଉଷୁନା ଭାତ କଣ ଇଏ କଣ ମଣିଷ?
ଏ ଭାଇ।
ରହ, ତୁ କାହିଁ ସେମିତି ହଉଛି ଯେ?
ସମସ୍ତେ ଶୁଣ, ଭାତ ଖେଳନ, ସମସ୍ତେ ଖାଇବା। ଇଏ ସିଏ ପତ୍ର ବେଳ ପାଇଲେ ଛଅ ଜଣ ଯାକ ବସିବେ। ବସିକି ସେ ପତ୍ର ବେଳ ପାଇଲେ ଛଅ ଜଣ ଯାକ ବସିବେ। ଅଞ୍ଜୁ, ଆସୁନୁ ଟିକେ। ଆମ ଜଣ ଆମେ ସାଙ୍ଗେ ଟିକେ ଇଏ ହଉ, ଟିକେ ଆଡଜଷ୍ଟମେଣ୍ଟ ଟିକେ କରିବୁ।
ଥାଉ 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 ଥାଉ, ସେତିକି ହଉ, ଥାଉ ରେ ଥାଉ।
ସାଲାଡ଼ଟା ବାଣ୍ଟି ଦଉନ ଟିକେ।
ଆଣ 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 ଆଣ। ଆରେ, ମେନ୍ ଜିନିଷ ପଛରେ ଥୁଆ ହେଇଛି।
ଆରେ, ସାଲାଡ଼ ଟିକେ ଗୁଣ୍ଡେଇ ନଥାନ୍ତା କାକୁଡ଼ିଟାକୁ?
ଏ, ଏଇଠି ଦେଇଦେବି ତମର।
କାଟୁଥିଲୁ ଟିକେ।
ଏଠିକି ଦଉନ।
ତୁ ଖାଉନି?
ଆଉ କାହିଁକି କୋଉଠି କଣ ହେଇଛି?
ଲଗେଇବି ଯିବ।
ଯାହା ଦେଖିବୁ ମୋର ଦେଖିବା।
ଇଏ ମାମୁଁ ଘଣ୍ଟା ଘଣ୍ଟି କିଛି କରିନ ବୋଧେ। ମାନେ ଇଏ ମାନେ ଅବଶ୍ୟ ଭଲ ହେଇଛି ସେ କଥା ନୁହେଁ, ଆମେ ସାଙ୍ଗେ ଏଇ ଜିନିଷ ନୁହଁ ଯେ ମସଲା ଗୋଟେ ଠିକ୍, ପରିବା ଗୋଟେ ଠିକ୍। ଖାଲି ଏତିକି ଭୋଜି ହେଇଥାନ୍ତା ନା ବଂଶ ବୁଡ଼ିଥାନ୍ତା।
ଦେଖନ୍ତୁ, ଲୋଭରେ ସମସ୍ତେ ଖାଉଛନ୍ତି, ଯେହେତୁ ପଇସା ଦେଇକି ହେଇଛି। ମାନେ ରାଗ ଏତେ ଜୋରେ କାହାର ମୁଣ୍ଡ ବିନ୍ଧା ହେଲାଣି, କାହାର କାନରୁ ରକ୍ତ ବାହାରିଲାଣି, କାହାର ଧୂଆଁ ବାହାରିଲାଣି, କିନ୍ତୁ ତଥାପି ଖାଇବା ଚାଲିଛି। ଫୋପଡ଼ା ହବ କି?
ପକେଇ ଦଉଛନ୍ତି। ହଁ, ସେଠି ତୁ ହେଇଯାଉଛି।
କଣ ହେଇଯାଉଛି?
ଆଉ କଣ କହିକିରି କଲେ କଣ କାହାର?
ଖାଇବ ଖାଇବ ବୋଲି କହୁଛୁ କି ମୋର ଭାତ ବାହାରି ପଡ଼ିଲା। ଶଳା କଣ?
ଆରେ, ଆଖି ଆଉ ଆଖି କି ନାହିଁ?
ଆଖି, ମୁଁ ଆଖି କଣ ହେଇଯାଇଛି? ଚକା ଆଖି।
ନା, ଦେଖୁନୁ, ପଚାର ସେପଟେ କଣ।
କଣ ହେଇଛି କହୁନୁ?
କିଣା ନାକୁ ଦେଖିଲୁ, ତା ଆଖିରେ ଡେରା ଦିଆ। ଇଏ ଖାଲି ଭୋକ ବି କଲେ କେନ୍ଦୁ ଖାଉଛି, ଆଉ କିଛି ନାହିଁ। ଆରେ, କଣ କରିବ, ରୋଷେଇ ତ କରିଛି, ଖାଇବି। ତାହେଲେ ଆଖି କିନ୍ତୁ ନାଲି କଟକଟ ହେଇଗଲେ।
ସରିବ କେମିତି?
ପେଟରେ ଲଙ୍କା ରହୁନି, ଆଖିକି ପଳଉଛି।
ଏ, ସେ କଥା କହନା, ଜାମୁ ଖୁଆଇ ଦେବୁ ସେଥିରେ।
ଏକ୍ସଟ୍ରା ଭାତ, ଏକ୍ସଟ୍ରା ଭାତ।
ହଁ, ଜୟ କଳା, ଜୟ କଳା।
ନାଇଁ ଗାଇସ୍, ଇଏ ହେଲା ସେଇ ମାନେ ସୁରାଟ ପିଇସା ଇଏ ସେଇ, ଆପଣ ଭଲସେ ମନେ ପକାନ୍ତୁ, ସୁରାଟ ପିଇସା।
ସୁରା ତମ ସୁରାଟରୁ ଆଇଛି ପାଲ ନାହିଁ। ଗାଈ ଫୁଟା। ବାଦାମ ବାଦାମ ଚାय ଚାय। ହଁ, ଠିକ ଅଛି।
ତେବେ ଏଥି ସହିତ ଆଜିର ସରିଛି ଭୋଜି। ତ ଭୋଜି କେମିତି କଣ ଲାଗିଲା ଭାଇମାନେ? ଭଗବାନ, ପୁରା ମାନେ ପଛ ଫାଟିକି ପୁରା ନାଲି, ମାନେ ଏତେ ରାଗ, ଏତେ ସୁନ୍ଦର ରାଗ ହେଇଥିଲା, ମାନେ କଣ କହିବି ଆଉ। ତ ଏଥି ସହିତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲୁ, ବାଏ ବାଏ।